ମୌସୁମୀ ବର୍ଷା ଆରମ୍ଭରୁ ବାରିପଦା ସହର ବେହାଲ। ଶନିବାର ଲଗାଣ ବର୍ଷାରେ ସହରର ବିଭିନ୍ନ ୱାର୍ଡରେ ଘର ଭିତରେ ବର୍ଷା ପାଣି ପ୍ରବେଶ କରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଶନିବାର ସନ୍ଧ୍ୟା ପ୍ରାୟ 7ଟାରୁ ବାରିପଦାରେ ଲଗାଣ ପ୍ରବଳ ବର୍ଷା ହୋଇଥିଲା। ସହରର ବିଭିନ୍ନ ତଳି ଅଞ୍ଚଳରେ ଘରେ ଘରେ ଆଣ୍ଠୁଏରୁ ଉପରେ ପାଣି ପଶିଥିଲା। ସୁନଗଡ଼ିଆ, ବାଘରା ରୋଡ, ବଳରାମପୁର, ଲାଲବଜାର, ମାଇନିଂ କଲୋନୀ, କବରଖାନା, କାଳିଆପୁର, ଦେଉଳସାହି, ପିଆର୍ଏମ୍ ହସ୍ପିଟାଲ ନିକଟ, ଭଞ୍ଜେଶ୍ୱର ମନ୍ଦିର ଆଦି ତଳି ଅଞ୍ଚଳରେ ପାଣି ମାଡ଼ି ଯାଇଥିଲା। ବିଳମ୍ବିତ ରାତିରେ ବାରିପଦା ଉପଜିଲ୍ଲାପାଳ ଓ ବାରିପଦା ନଗରପାଳ ବନ୍ୟା ସ୍ଥିତି ପରଖିଛନ୍ତି। ତେବେ ଆଜି ଲଘୁଚାପ ପ୍ରବଳ ବର୍ଷିବ, ଯାହାକୁ ନେଇ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 30 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 3 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।